ଆଜି ବନେଇବା ଇପି ନୁଡୁଲ୍ସ। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ ପାଣି ଗରମ କରିବା। ପାଣି ଗରମ ହେଇସାରିଲା ପରେ ସେଥିରେ ଦୁଇଟି ଇପି ପିସ୍କୁ ଏହିପରି ଖଣ୍ଡ ଖଣ୍ଡ କରି ଦେଇଦେବା। ଫୁଟିଗଲା ପରେ ଗୋଟେ ଜାଗାକୁ ଛାଣିଦେବା। ଏବେ ଗୋଟେ କଡ଼େଇ ବସାଇ ସେଥିରେ 2 ଚାମଚ ତେଲ ଦେବା। ଗୋଟେ ବଡ଼ ପିଆଜକୁ ଏପରି ଛୋଟ ଛୋଟ କାଟିକି ଦେବା। ପିଆଜ ଟିକେ ଦବିଗଲା ପରେ କିଛି ସୁଇଟ୍ କର୍ନ, କି ଛୋଟ ଛୋଟ କଟା ଗୋଟେ ଆଳୁ, କିଛି ଫ୍ରୋଜେନ୍ ମଟର, କିଛି କଟା କ୍ୟାପ୍ସିକମ୍ ଦେଇ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇଦେବା। ଏବେ 2ଟା ଇପି ମସଲାକୁ ଦେଇ ଗୋଳେଇଦେବା। ଗୋଟେ ଛୋଟ ଟମାଟୋକୁ କାଟିକି ଦେଇ ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ପରିବା ସବୁ ସିଝି ଯାଇଛି। ଛାଣିକି ରଖିଥିବା ଇପି ନୁଡୁଲ୍ସକୁ ଦେଇ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ କିଛି କଟା ଧନିଆ ପତ୍ର ଦେବା। ଏବେ ଆମର ଇପି ନୁଡୁଲ୍ସ ତିଆରି ହୋଇଯାଇଛି। ଏହିପରି ଥରେ ତିଆରି କରନ୍ତୁ, ଆପେ ଜାଣିପାରିବେ ତାର ଟେଷ୍ଟ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।